ସଂସଦର ଶୀତକାଳୀନ ଅଧିବେଶନରେ ଇଣ୍ଡି ମେଣ୍ଟ ରାଜ୍ୟସଭାର ଅଧ୍ୟକ୍ଷ ଜଗଦୀପ ଧନଖଡ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି। ରାଜ୍ୟସଭାର ଅଧ୍ୟକ୍ଷଙ୍କ କାର୍ଯ୍ୟଶୈଳୀରେ ଅସନ୍ତୁଷ୍ଟ ହୋଇ ବିରୋଧୀ ଦଳ ଧନଖଡ ବିରୋଧରେ ଅନୁଚ୍ଛେଦ 76 ବି ଆଧାରରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ରାଜ୍ୟସଭା ଅଧ୍ୟକ୍ଷଙ୍କ ଆଚରଣ ସେମାନଙ୍କୁ ଅନାସ୍ଥା ଆଣିବାକୁ ପ୍ରେରିତ କରିଥିବା ବିରୋଧୀ କହିଛନ୍ତି। ଏହି ପ୍ରସ୍ତାବରେ ପାଖାପାଖି 70 ସାଂସଦ ଦସ୍ତଖତ କରିଛନ୍ତି। କଂଗ୍ରେସ, ତୃଣମୂଳ କଂଗ୍ରେସ, ଆମ୍ ଆଦମୀ ପାର୍ଟି, ସମାଜବାଦୀ ପାର୍ଟି ଓ ଅନ୍ୟ ଛୋଟ ଛୋଟ ଦଳ ଏହି ପ୍ରସ୍ତାବକୁ ନେଇ ଏକଜୁଟ ହୋଇଛନ୍ତି। ଅଗଷ୍ଟ ମାସରେ ସଂସଦର ମୌସୁମୀ ଅଧିବେଶନ ସମୟରେ ହିଁ ବିରୋଧୀ ଦଳଗୁଡ଼ିକ ଜଗଦୀପ ଧନଖଡଙ୍କ ବିରୋଧରେ ଦସ୍ତଖତ ଅଭିଯାନ ଚଳାଇଥିଲେ। କିନ୍ତୁ ସୋମବାର ଧନଖଡଙ୍କ ଆଚରଣ ସେମାନଙ୍କୁ ଏହି ପ୍ରସ୍ତାବ ଆଣିବାକୁ ପ୍ରେରିତ କରିଛି। ଅନ୍ୟପଟେ ରାଜ୍ୟସଭାର ଗୃହକାର୍ଯ୍ୟ ଡିସେମ୍ବର 11 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଏହି ପ୍ରସଙ୍ଗରେ କଂଗ୍ରେସ ନେତୃତ୍ୱ ନେଉଥିବା ବେଳେ ଟିଏମସି ଓ ସପା ସମେତ ଇଣ୍ଡି ମେଣ୍ଟର ଅନ୍ୟ ଦଳ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ସବୁଠୁ ବଡ଼ କଥା, କଂଗ୍ରେସକୁ ସେହି ସମୟରେ ଟିଏମସି ଓ ସପାର ସମର୍ଥନ ମିଳିଛି, ଯେଉଁ ସମୟରେ ଏହି ଦଳଗୁଡ଼ିକ ମଧ୍ୟରେ ମତଭେଦ ଲାଗି ରହିଛି। ରାଜ୍ୟସଭାର ଅଧ୍ୟକ୍ଷ ଜଗଦୀପ ଧନଖଡଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗ ଇଣ୍ଡି ମେଣ୍ଟକୁ ଏକଜୁଟ କରିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।